ବାଦଲଫଟା ବର୍ଷା ଯୋଗୁଁ କଟକ ସଦର ଅନ୍ତର୍ଗତ କନ୍ଦରପୁର ଅଞ୍ଚଳରେ ଜୀବନଯାତ୍ରା ପ୍ରଭାବିତ ହୋଇଥିବା ଜଣାପଡ଼ିଛି। ବର୍ଷା ପାଣିରେ ଚାଷ ଜମି ସବୁ ଜଳମଗ୍ନ ହେବା ସହିତ ଲୋକମାନଙ୍କ ଘରେ ପାଣି ପଶିଯାଇଥିବାରୁ ଲୋକମାନେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଛନ୍ତି। ସେହିପରି 55 ନମ୍ବର ଜାତୀୟ ରାଜପଥର କନ୍ଦରପୁର ଲେବୁଲ କ୍ରସିଂଠାରେ ରାସ୍ତା ଉପରେ ପାଣି ଚାଲୁଥିବାରୁ ରାସ୍ତା ଧୋଇ ହୋଇଯାଇଛି, ଯାହାଫଳରେ କଟକ ଜଗତସିଂହପୁର ରାସ୍ତାରେ ଜଗତସିଂହପୁର ଜିଲ୍ଲାକୁ ରବିବାର ସକାଳୁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ଘଟଣାସ୍ଥଳରେ ଏନ୍ଏଚ୍ଏଆଇ ସହକାରୀ ଯନ୍ତ୍ରୀ ଶେଖର ସାମଲ, ଏଆର୍ଏସ୍ଏସ୍ ଠିକା ସଂସ୍ଥାର ମ୍ୟାନେଜର କିଶୋର ପରିଡ଼ା, କନିଷ୍ଠ ଯନ୍ତ୍ରୀ ସୌମ୍ୟଜିତ ସାହୁ ପ୍ରମୁଖ ପହଞ୍ଚି ଯୁଦ୍ଧକାଳୀନ ଭିତ୍ତିରେ ଜଳ ନିଷ୍କାସନର ବ୍ୟବସ୍ଥା କରିବା ସହିତ ରାସ୍ତାର ପୁନରୁଦ୍ଧାର ପାଇଁ ଉଦ୍ୟମ ଆରମ୍ଭ କରିଥିବା ଜଣାପଡ଼ିଛି। ସେଥିରେ ଅତ୍ୟଧିକ ବର୍ଷା ପାଣି ଯୋଗୁଁ ଏନ୍ଏଚ୍ କଡ଼ରେ ଯାଇଥିବା ଉଦ୍ବୃତ୍ତ ଜଳ ନିଷ୍କାସନ ସଫେଇରେ ଜଳ ନିଷ୍କାସନରେ ବାଧା ସୃଷ୍ଟି ହୋଇଛି, ଯାହାଫଳରେ ଲୋକମାନେ ବନ୍ୟା ଜଳ ପରି ବର୍ଷା ପାଣିରେ ଦୁର୍ଦ୍ଦଶା ଭୋଗୁଥିବା ଅଭିଯୋଗ ହେଉଛି। ଉଦ୍ବୃତ୍ତ ଜଳ ନିଷ୍କାସନ ସମସ୍ୟାର ସମାଧାନ ପାଇଁ ଗତ 2 ଦିନ ତଳେ କରାଯାଇଥିବା ବ୍ୟବସ୍ଥାକୁ ବର୍ଷା ପାଣି ଧୋଇଦେଇଛି। ଆଉ 2 ଦିନ ପ୍ରବଳ ବର୍ଷା ହେବା ନେଇ ପାଣିପାଗ ବିଭାଗ ସୂଚନା ଦେଉଥିବାରୁ ଲୋକମାନେ ଏଥିପାଇଁ ଆଶା ଓ ଆଶଙ୍କା ମଧ୍ୟରେ ରହିଛନ୍ତି।
ମୋ ନାଁ ହେଲା ଗୌରବ ନନ୍ଦ, ମୁଁ ଲୋକାଲ ବାସିନ୍ଦା। ଏଇଟା ହେଲା ସରକାରର ଅପାରଗତା ପାଇଁକା ଏଭଳିଆ ରାସ୍ତା କାମ ହେଇଛି। ଯେତେବେଳେ ଏଠି ଗୋଟେ ବ୍ରିଜ୍ ଥିଲା, ପାଣି ଯାଉଥିଲା, ସେତେବେଳେ ସରକାର ଜାଣିନଥିଲା? ରାସ୍ତା କରିବା ପୂର୍ବରୁ ସେ ଚିନ୍ତା କରିବା ଦରକାର, ଏଠି ଗୋଟେ ବ୍ରିଜ୍ ହେଇଛି ଯଦି ଏଠି ପାଣି ଯିବ କେମିତି? ଏଠି ନଈଟା ଥିଲା ମୁଖ୍ୟ, ନଈକି ବନ୍ଦ କରି ରାସ୍ତା କରିଦେଲେ କ'ଣ ହେବ? ଗଭର୍ଣ୍ଣମେଣ୍ଟ ଦୀର୍ଘ 4 ବର୍ଷ ହେଲାଣି କାମ ଚାଲିଛି, ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇପାରୁନି। ଏଇଟା କଲେଜର ମୁଖ୍ୟ ରାସ୍ତା, ଟୋଟାଲ 8 ଖଣ୍ଡ ମୌଜାକୁ ଏଇଟା ପୁରା କନେକ୍ଟ କରୁଥିବା ମୁଖ୍ୟ ରାସ୍ତା, ମୁଖ୍ୟ ଜଗତସିଂହପୁର ଜିଲ୍ଲାକୁ ବି ଏଇଟା କନେକ୍ଟ କରୁଛି। ତ ଲୋକ ଯିବେ କେଉଁ ପଟେ? ଗଭର୍ଣ୍ଣମେଣ୍ଟର ପ୍ରୋବ୍ଲେମ୍ ପାଇଁ ଏଭଳିଆ ଅସୁବିଧା ହେଉଛି। ତ ଏଥିପାଇଁ କ'ଣ କରାଯାଇପାରିବ? ଏବେ ବର୍ତ୍ତମାନ ପୁରା ଏଠି ପାଖାପାଖି କେତେ ଗୁଡ଼ିଏ ଗାଁ ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ। ସେମାନେ ଟୋଟାଲ୍ ଡିପେଣ୍ଡେଡ଼ କନ୍ଦରପୁର ମାର୍କେଟ ଉପରେ। ସେମାନେ କ'ଣ କରିବେ ବର୍ତ୍ତମାନ? ଏବେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର କାହାର ଦେଖା ନାହିଁ ଏଠି। ବର୍ତ୍ତମାନ ଏଇଟା ଗୋଟେ ନଈ, ଆକ୍ଚୁଆଲି ହଂସୁଆ ନଈ, ଏଇଟା ବାଟ ବନ୍ଦ ହେଇକି ରାସ୍ତା କରାଯାଇଛି। ଏଠି ଆଗରୁ କାଠ ପୋଲ ଥିଲା, ବ୍ରିଜ୍ ଗଭର୍ଣ୍ଣମେଣ୍ଟ କରିଦେଇଛି, କିନ୍ତୁ ରାସ୍ତା ବନ୍ଦ କରିଦେଇଛି। ସେଥିପାଇଁ ପାଣି ଯିବ କୁଆଡ଼େ? ସେଥିପାଇଁ ମୁଖ୍ୟତଃ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ, ଆଉ କେହି ଦାୟୀ ନୁହେଁ। ଏଇଟା ଥୋଡ଼ି ନା ଆମ ନିଜ ଘର ହେଇଛି, ଆମେ ନିଜେ କରିଦେବୁ। ଦାବି କରାଯାଉଛି ଯେ ଯେତେ ଜଲ୍ଦି ଓଭର ବ୍ରିଜ୍ କରିକି ନଈ ବାଟଟିକୁ କମ୍ପ୍ଲିଟ୍ କରନ୍ତୁ।
ମାନେ ଭାରତୀ ଚକ୍ରବର୍ତ୍ତୀ, ଆମ ସିଦ୍ଧେଶ୍ୱରପୁର। ଆଉ ଯେଉଁ ଏଇ ତ ଦେଖୁଛନ୍ତି ସାର୍, ଆମେ ତ ଯେଉଁ ପାଣିର ମାନେ ବୁଡ଼ିକି ରହିଛୁ, ସାପ ବେଙ୍ଗ ଫେଙ୍ଗ ସବୁ ପଶି ଯାଉଛନ୍ତି ଘରେ। ଆମେ ସକାଳୁ ବି କିଛି ଖାଇନୁ ସାର୍। ଆମକୁ ଟିକେ ସହାୟତା ଟିକେ କରନ୍ତୁ। ଆମେ କାହିଁ କହିଲ ଚୁଡ଼ା ଟିକେ ଖାଇକି ରହିଛୁ। ଏ ପାଣି ତ ଦେଖୁଛନ୍ତି, ଘର ଦ୍ୱାର ସବୁ ମାନେ ବୁଡ଼ିଗଲାଣି। ଆମେ ଆଉ କ'ଣ କରିମୁ? ତମ ଉପରେ ନିର୍ଭର ଆଜ୍ଞା। ସେ କିଏ ଆସିନାହାନ୍ତି, କେଉଁ ସରକାର ଆସିନାହାନ୍ତି କି କେଉଁ ସରପଞ୍ଚ ଆସିନାହାନ୍ତି କି କିଏ ବି ଏଠିକି ଆସିନାହାନ୍ତି। ଆମେ ବହୁତ ହଇରାଣରେ ଅଛୁ ସାର୍। ହଁ, ରାସ୍ତା ବି ପାଣି ହେଇଯାଇଛି, ଘର ଦ୍ୱାର ବା ବୁଡ଼ିକି ହେଇଛି। କିଏ ବି ଟିକେ ମାନେ ସାହାଯ୍ୟ ବି କରୁନାହାନ୍ତି। ଘରେ ପାଣି ପଶିକି ବି ସାପ ଜନ୍ତୁ ସବୁ ପଶିଗଲେଣି। ଆମେ ରହିବୁ କେମିତି, ଖାଇବୁ କ'ଣ? ଆମକୁ ଟିକେ ସାହାଯ୍ୟ ସାର୍ କରନ୍ତୁ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।